ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ଦ୍ୱାରା ଆପଣ ଆପଣଙ୍କର ମନପସନ୍ଦର ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ କେବଳ ଗୋଟିଏ ଦିନ ଭିତରେ ଆପଣଙ୍କର ବଶରେ ରଖିପାରିବେ। ଦର୍ଶକ ବନ୍ଧୁ, ଆପଣ ପରିସ୍ରା କରିବା ସମୟରେ ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ, ସେ ଝିଅ ଆପଣଙ୍କର ପ୍ରେମରେ ଦିୱାନୀ ହେଇଯିବ। କେବଳ ଗୋଟିଏ ଦିନ ମାଧ୍ୟମରେ ହିଁ ସେ ଝିଅଟି ଆପଣଙ୍କର ପ୍ରେମରେ ପୁରା ପାଗିଳି ହୋଇଯିବ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ଆପଣମାନେ ଆମରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଭଲ ଭାବରେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ, ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ
ଆମେ ଜଣାଇଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଯେକୌଣସି ବୁଧବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଦରକାର ହେବ 7ଟି ଗୋଟା ଅରୁଆ ଚାଉଳ ଏବଂ 3ଟି ଲବଙ୍ଗ ଏବଂ ଖଣ୍ଡିଏ ସାଦା କାଗଜ ଏବଂ ଗୋଟିଏ ନାଳି କଲମ। ତ ଆପଣ ଏସବୁ ସଂଗ୍ରହ କରିନେଲା ପରେ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ ଏବଂ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ତାହାପରେ ସେହି ଯେଉଁ କାଗଜ ଉପରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାରି ନାମଟି ଲେଖିଦେବେ ଏବଂ ତାରି ତଳେ ତିନୋଟି ଶବ୍ଦ ଲେଖିବାକୁ ପଡ଼ିବ। ତ ସେହି ଶବ୍ଦଟି ହେଉଛି ତ୍ରିଂ ତ୍ରିଂ ତ୍ରିଂ, ଏମିତିକି ଆପଣ ଲେଖିନେବେ। ତାହାପରେ ସେହି କାଗଜ ଉପରେ ସେହି 7ଟି ଗୋଟା ଅରୁଆ ଚାଉଳ ଏବଂ 3ଟି ଲବଙ୍ଗକୁ ଭଲ ଭାବରେ ଗୋଳାଇ ଦେବେ ଏବଂ ଗୋଟିଏ ଏମିତି ଗୋଟିଏ ସ୍ଥାନକୁ ଯିବେ, ଯାହାକି କୌଣସି ବ୍ୟକ୍ତି ଯାଉନଥିବେ, ସେମିତି ଗୋଟିଏ ସ୍ଥାନକୁ ଯିବେ ଏବଂ ଗୋଟିଏ ଗାତ ଖୋଳିକି ସେଇଟାକୁ ତହିଁରେ ପୋତି ଦେବେ ଏବଂ ତାରି ଉପରେ ଆପଣ ପରିସ୍ରା କରିନେବେ। ତାହାପରେ ଆପଣଙ୍କ ଘରକୁ ଆପଣ ଚାଲି ଆସିବେ ଏବଂ ଦେଖିବେ, ଠିକ୍ ଗୋଟିଏ ଦିନ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଆପଣଙ୍କ ସହିତ ସେହି ବ୍ୟକ୍ତି କଥା ହେଉନଥିଲା, ତାହେଲେ ଆପଣଙ୍କୁ ଫୋନ୍ କରିକି ଆପଣଙ୍କର ସହିତ କଥାବାର୍ତ୍ତା ହେବାକୁ ଲାଗିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।